ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଆଉ ଆମ ଗ୍ରହଣରେ ନାହାନ୍ତି ଆପଣଙ୍କର ପ୍ରିୟ ପିଣ୍ଟୁ ନନ୍ଦ। ଯେଉଁ ପିଣ୍ଟୁ ନନ୍ଦଙ୍କ ପାଇଁ ଆପଣ ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିଲେ ଆଉ ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟରେ ହାତ ବଢ଼ାଇଥିଲେ। ପିଣ୍ଟୁ ନନ୍ଦ କିଭଳି ଭଲ ହୋଇ ଆମ ପାଖକୁ ପୁଣି ଥରେ ଫେରି ଆସିବେ, ଏମିତି ସବୁବେଳେ ଆପଣମାନେ ଚେଷ୍ଟା ଜାରି ରଖିଥିଲେ। ହେଲେ ଶେଷରେ ଆଜି ଅଭିନେତା ପିଣ୍ଟୁ ନନ୍ଦ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆପଣମାନେ ତ ଜାଣିଥିବେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ପ୍ରାୟତଃ ଏକ ମାସରୁ ଅଧିକ ସମୟ ଧରି ସେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ପ୍ରଥମେ ଭୁବନେଶ୍ୱରରେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ବେଳେ ସେଠାରୁ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଆଉ ଦିଲ୍ଲୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ବୁଧବାର ରାତି 11ଟା 25ରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଭିନେତା ପିଣ୍ଟୁ ନନ୍ଦ ମୃତ୍ୟୁବରଣ କରିଛନ୍ତି। ଏହି ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଉ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକ। ଏମିତି ଏକ ଦୁଃଖଦ ଖବର ସକାଳୁ ସକାଳୁ ଶୁଣିବା ପରେ ଏବେ ଓଡ଼ିଶାର ସମସ୍ତ ଦର୍ଶକମାନେ କାନ୍ଦି ପକାଇଛନ୍ତି ଆଉ ଲୁହ ଆପେ ଆପେ ଆଖିରୁ ଝରି ଆସୁଛି। କାହିଁକି ନା ପିଣ୍ଟୁ ନନ୍ଦଙ୍କୁ ବହୁତ ଚେଷ୍ଟା କରିଥିଲେ ଫେରାଇ ଆଣିବା ପାଇଁ। ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଥିଲେ।